ଆପଣମାନେ ଯେତେବେଳେ ଯେଉଁଠି ବି ବାହାରକୁ ଯାଉଛନ୍ତି, ମୁହଁରେ ନିହାତି ଭାବରେ ଗୋଟେ ମାସ୍କ ଲଗାନ୍ତୁ। ମାସ୍କ not necessary ଯେ ମେଡ଼ିସିନ ଷ୍ଟୋରରେ ମିଳୁଥିବା ସର୍ଜିକାଲ ମାସ୍କ କି N95 ଆପଣମାନେ ୟୁଜ୍ କରିବେ। ଆମେ ସେଗୁଡ଼ାକକୁ ରଖିବା ହେଲ୍ଥ ୱାର୍କର୍ସମାନଙ୍କ ପାଇଁକି, ଡକ୍ଟର୍ସମାନଙ୍କ ପାଇଁକି, ଯେଉଁମାନେ କି କୋଭିଡ଼-19 ପେସେଣ୍ଟମାନଙ୍କ ପାଖରେ କାମ କରୁଛନ୍ତି। ତେଣୁ ଆମେମାନେ ଯଦି ବାହାରକୁ ଯାଉଛେ ଯେକୌଣସି ଜରୁରୀ କାମରେ, ତାହେଲେ ଯେକୌଣସି ଏଭଳି ଗୋଟେ ରୁମାଲ ହେଉ, କଟନର ଗୋଟେ ଏନି କପଡ଼ା ହେଉ, ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗୁଛି, ନିଜ ମୁହଁକୁ ଘୋଡ଼େଇ ରଖିବା, ସୋ that ଆମେ ଏହି କୋଭିଡ଼-19 ସଂକ୍ରମଣରୁ ନିଜକୁ ଦୂରରେ ରଖିପାରିବା ବା ଏଇ ଯେଉଁ ପ୍ରୋସେସଟା ଅଛି ସଂକ୍ରମଣର, ତାକୁ ଟିକିଏ ସ୍ଲୋ ଡାଉନ୍ କରିଦେଇପାରିବା। So let's do our best. ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ମାତ୍ରାରେ କେମିତି ଏଇ କରୋନା ଠାରୁ ଦୂରରେ ରହିବା ପାଇଁ। ହାଇ ଫ୍ରେଣ୍ଡସ୍, ଏବେ ଆପଣମାନେ ଯେତେବେଳେ ଯେଉଁଠି ବି ବାହାରକୁ ଯାଉଛନ୍ତି, ମୁହଁରେ ନିହାତି ଭାବରେ ଗୋଟେ ମାସ୍କ ଲଗାନ୍ତୁ। ମାସ୍କ not necessary ଯେ ମେଡ଼ିସିନ ଷ୍ଟୋରରେ ମିଳୁଥିବା ସର୍ଜିକାଲ ମାସ୍କ କି N95 ଆପଣମାନେ ୟୁଜ୍ କରିବେ। ଆମେ ସେଗୁଡ଼ାକକୁ ରଖିବା ହେଲ୍ଥ ୱାର୍କର୍ସମାନଙ୍କ ପାଇଁକି, ଡକ୍ଟର୍ସମାନଙ୍କ ପାଇଁକି, ଯେଉଁମାନେ କି କୋଭିଡ଼-19 ପେସେଣ୍ଟମାନଙ୍କ ପାଖରେ କାମ କରୁଛନ୍ତି। ତେଣୁ ଆମେମାନେ ଯଦି ବାହାରକୁ ଯାଉଛେ ଯେକୌଣସି ଜରୁରୀ କାମରେ, ତାହେଲେ ଯେକୌଣସି ଏଭଳି ଗୋଟେ ରୁମାଲ ହେଉ, କଟନର ଗୋଟେ ଏନି କପଡ଼ା ହେଉ, ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗୁଛି, ନିଜ ମୁହଁକୁ ଘୋଡ଼େଇ ରଖିବା, ସୋ that ଆମେ ଏହି କୋଭିଡ଼-19 ସଂକ୍ରମଣରୁ ନିଜକୁ ଦୂରରେ ରଖିପାରିବା ବା ଏଇ ଯେଉଁ ପ୍ରୋସେସଟା ଅଛି ସଂକ୍ରମଣର, ତାକୁ ଟିକିଏ ସ୍ଲୋ ଡାଉନ୍ କରିଦେଇପାରିବା। So let's do our best. ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ମାତ୍ରାରେ କେମିତି ଏଇ କରୋନା ଠାରୁ ଦୂରରେ ରହିବା ପାଇଁ।